ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶରେ ବଢୁଛି କରୋନା ପ୍ରକୋପ। 24 ଘଣ୍ଟାରେ 49,310 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,945। ସେପଟେ 30,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ ରେକର୍ଡ କଲା ମହାମାରୀ, ପୁଣି 1594 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 22,000 ଟପିଲା। ସେପଟେ ଆଉ 6 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଏକାଧିକ ପଜିଟିଭ ବାହାରିଲେ ଅଫିସ ସିଲ୍। ସ୍ଥିତି ଅଣାୟତ୍ତ ହେଲେ ଘରେ ରହି କାମ କରିବେ କର୍ମଚାରୀ। କରୋନା ପାଇଁ ଗାଇଡଲାଇନ ଜାରି କଲେ ସରକାର। ଲୋକସେବା ଭବନରେ ପଜିଟିଭ ଚିହ୍ନଟ ପରେ ନିଷ୍ପତ୍ତି। ବ୍ରହ୍ମପୁରରେ କରୋନା ପାଇଁ ବୋମା ମାଡ଼, କ୍ୱାରେଣ୍ଟାଇନରୁ ଡିସଚାର୍ଜ ନ ହୋଇ ଆସିଥିବା ଅଭିଯୋଗ। ରିପୋର୍ଟ ପଜିଟିଭ ଆସିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ ତାତିଲେ ଗ୍ରାମବାସୀ। ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ତୁମୁଡ଼ିବନ୍ଧ ସିଲ୍ଲା ଜଙ୍ଗଲରେ କମ୍ବିଂ ଅପରେସନ। ଏନକାଉଣ୍ଟର ପରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। 2 ରାଇଫଲ ଜବତ ହୋଇଥିବା ସୂଚନା। 11 ପୋଲିସକୁ କରୋନା। ବାଣପୁର ବାଲୁଗାଁର ବିଭିନ୍ନ ଥାନା ଓ ଫାଣ୍ଡିର 11 କର୍ମଚାରୀ ପଜିଟିଭ ଚିହ୍ନଟ। ସମ୍ପୃକ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜୟପୁର ପୌରପାଳିକା 4 ଦିନ ସଟ୍ଡାଉନ୍। ଆସନ୍ତାକାଲିଠାରୁ 28 ତାରିଖ ଯାଏଁ କଟକଣା ଜାରି। ସଟ୍ଡାଉନରେ ଘର ଘର ବୁଲିବେ ସ୍ୱାସ୍ଥ୍ୟକର୍ମୀ। ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।